ବୀମାରାଶି କ୍ଷତିପୂରଣରୁ ବଞ୍ଚିତ ଦୌଲତପୁର ପଞ୍ଚାୟତବାସୀ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକଙ୍କ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର କ୍ରୟ ଉପରେ ରିହାତି ଦେଉଥିବା ବେଳେ ବିହନ ଓ ସାର ଉପରେ ମିଳୁଛି ସବସିଡି। କୃଷକମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବ୍ୟାଙ୍କମାନେ ମଧ୍ୟ ଦେଉଛନ୍ତି କୃଷି ଋଣ। କୃଷକଟିଏ ଋଣ କରି ଚାଷରେ ସବୁ ଅର୍ଥ ବିନିଯୋଗ କରୁଛି। ହେଲେ ଧୁଇ ମରୁଡ଼ିକୁ ଆଖି ଆଗରେ ରଖି କ୍ଷେତକୁ ବୀମାଭୁକ୍ତ କରୁଛି କୃଷକ। ହେଲେ କେତେକ ବୀମା କମ୍ପାନୀର କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ପାଇଁ ବୀମା ରାଶିରୁ ବଞ୍ଚିତ ହେଉଛନ୍ତି ଶତାଧିକ ଚାଷୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତି ଅନ୍ତର୍ଭୁକ୍ତ ଦୌଲତପୁର ପଞ୍ଚାୟତ ଚାଷୀଙ୍କ କ୍ଷେତ୍ରରେ। ଏହି ପଞ୍ଚାୟତର ଶତାଧିକ ଚାଷୀ ବୀମା ରାଶିରୁ ବଞ୍ଚିତ ଅଛନ୍ତି। ବୀମା କମ୍ପାନୀ ପକ୍ଷରୁ ଦୌଲତପୁର ପଞ୍ଚାୟତକୁ 22% ଛାଡ଼ କରାଯାଇଥିବା ବେଳେ ହାତଗଣତି କେତୋଟି ଲୋକଙ୍କୁ ବୀମା ରାଶି ପ୍ରଦାନ କରି ବୀମା କମ୍ପାନୀ ଓ ସେବା ସମବାୟ ସମିତି ଚୁପ୍ ହୋଇ ବସିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଦୌଲତପୁର ପଞ୍ଚାୟତର ଶତାଧିକ ଚାଷୀ ଆଜି ବାମନବିନ୍ଧା ସେବା ସମବାୟ ସମିତିରେ ପହଞ୍ଚିଥିଲେ। ସେବା ସମବାୟ ସମିତିର ସମ୍ପାଦକଙ୍କୁ ଭେଟି ସେମାନଙ୍କ ବୀମା ରାଶି ଯଥାଶୀଘ୍ର ପ୍ରଦାନ କରିବାକୁ ଦାବି କରିଥିଲେ। ଯଦି ଆଗାମୀ 15 ଦିନରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଏହି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଚାଷୀମାନଙ୍କ ମଧ୍ୟରେ ସନାତନ ମିଶ୍ର, ବାବୁରାମ ବାରିକ, ଭାଗୀରଥୀ ଦାସ, ହରିଶ୍ଚନ୍ଦ୍ର ବାରିକ, ପରୀକ୍ଷିତ ବାରିକ, ଇନ୍ଦ୍ରମଣି ବାରିକ, ଭାସ୍କର ପରିହାରୀ, ବାଇଧର ବାରିକ ଓ ବାବୁରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।